ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଳସୀ ରଣା। ଲାଡୋ ଫିଲ୍ମରେ ମୋର ମା ରୋଲରେ ଅଛି ମୁଁ, ମାନେ ଲାଡୋ ଯେଉଁ ସାଙ୍ଗ ବେଣୁ ଗୋପାଳ, ତା ମା ରୋଲରେ ମୁଁ ଅଛି। ତ ଫାର୍ଷ୍ଟ ତ ମୁଁ ସତ୍ୟଭାମା ସିନେ ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସନ୍ତୋଷ ବିଶ୍ୱାଳ ସାର୍, ଯିଏକି ମୋ ପ୍ରତି ସେ ବିଲିଭ୍ ରଖିଲେ, ୟେସ୍, ଜଣେ ନ୍ୟୁ କମର୍ ବି ବହୁତ କିଛି କରିକି ଦେଖାଇ ପାରିବ। ସେଥିପାଇଁ ସନ୍ତୋଷ ବିଶ୍ୱାଳ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଲାଡୋ ଫିଲ୍ମ ବିଷୟରେ ଆଉ କ'ଣ କହିବି? ଆପଣ ତ ଦେଖୁଥିବେ, ଲାଡୋ ଫିଲ୍ମରେ ଯେଉଁ ରହିଛି ଲାଡୋ ମାଟିର ମଣିଷ, ଏଇ ଯେଉଁ ଥିମ୍ଟା ରହିଛି ମାଟିର ମଣିଷ, ତ ମାଟି ସହିତ ଆମେ କିଭଳି ଯୋଡ଼ି ରହିଛୁ, ମାଟିକୁ ଆମେ ନଷ୍ଟ କରିବା ପାଇଁ ଦେବୁନି, ଗଛ ଆମେ ନଷ୍ଟ କରିବା ପାଇଁ ଦେବୁନି, ପ୍ରକୃତି ମାଆକୁ ଆମେ ନଷ୍ଟ କରିବା ପାଇଁ ଦେବୁନି। ପ୍ରକୃତି ମା ବଞ୍ଚିଲେ ଆମେ ବଞ୍ଚିବୁ। ଆମର ଆସୁଥିବା ପିଢ଼ିମାନେ କିଭଳି ସୁସ୍ଥ ସବଳ ରହିବେ, କିଭଳି ସବଳ ରହିକି ଆଗକୁ ଆହୁରି ପିଢ଼ିମାନଙ୍କୁ ବଞ୍ଚେଇ ପାରିବେ, ସେ ବିଷୟରେ ଫିଲ୍ମର ନିଆରା ଷ୍ଟୋରି ରହିଛି, ଯେଉଁଟାକି ସମସ୍ତଙ୍କ ମନକୁ ଛୁଇଁବ।
ମ୍ୟାମ୍, ଲାଡୋରେ ବେଶୀ ଚର୍ଚ୍ଚିତ ଚେହେରା ହେଲେ ଆପଣ, ମାନେ ଆପଣଙ୍କ ଉପରେ ସ୍କ୍ରିନ୍ ଟାଇମ୍ ବେଶୀ ନିଆଯାଇଛି। ତ ଯଦି ଦେଖିବା ମ୍ୟାଡ଼ାମ୍, ଆପଣ ହିରୋଇନକୁ ଟକ୍କର ଦେଉଛନ୍ତି ଗୋଟେ ମାଆର କ୍ୟାରେକ୍ଟର ହେଇକି ବି।
Thank you so much for this lovely compliment.
ମାନେ ଏତେ ଗ୍ଲୋ କେମିତି କରୁଛନ୍ତି ସ୍କ୍ରିନ୍, ମାନେ ଏତେ ରାଜ କ'ଣ?
ରାଜ ସେମିତି କ'ଣ କହିବି, ଗଡ୍ ଗିଫ୍ଟେଡ୍ ବା ମାଇ ମଦର ଗିଫ୍ଟେଡ୍। ତ ମୋ ମା ବି ସେମିତି ବହୁତ ସୁନ୍ଦର ଦେଖିବା ପାଇଁ। ତ ଅବଭିୟସଲି ସେମିତି କିଛି ନୁହେଁ ମୋ ରାଜ। ଆଉ କ'ଣ, ମାନେ ନର୍ମାଲ, ମାନେ କୋକୋନଟ୍ ଅଏଲ୍ ମୁଁ ବେଶୀ ୟୁଜ୍ କରେ, ତ ଗ୍ଲୋ ବୋଧେ ସେଇଟାରୁ ଆସୁଥିବ।
ମାନେ ନଡ଼ିଆ ତେଲ ହିଁ ଆପଣଙ୍କ
ୟେସ୍, ପ୍ରକୃତିରୁ ଯେଉଁ ତେଲ ମିଳୁଛି, ସେଇଟା ବେଷ୍ଟ ଅପସନ୍ ସ୍କିନ୍ ଗ୍ଲୋ ପାଇଁ, ତ ମୁଁ ସେଇଟା ୟୁଜ୍ କରେ।
ସାରା ତେଲ, ସୋରିଷ ତେଲ
ନା, I think coconut oil is the best option.
ପିଲାମାନେ ତ ସୋରିଷ ତେଲ ମୁହଁରେ ଲଗେଇଦେବେ।
ନାଇଁ, ମୁଁ କୋକୋନଟ୍ ଅଏଲ୍ ୟୁଜ୍ କରେ। ତ I don't know, glow is the God gifted from my side.
ନଡ଼ିଆରେ ବହୁତ ଉପକାରୀ ଗୁଣ ଅଛି ମ୍ୟାଡ଼ାମ୍।
ୟେସ୍।
ମ୍ୟାଡ଼ାମ୍, ଝିଅମାନଙ୍କୁ କହିପାରିବେ କି ନଡ଼ିଆ ତେଲ ଲଗେଇଲେ ସେମାନେ ବେଶୀ ଗ୍ଲୋ କରିବେ ବୋଲି?
I think ନଡ଼ିଆ ତେଲ ୟୁଜ୍ କରନ୍ତୁ। ମୁଁ ତ ୟୁଜ୍ କରୁଛି, ଗ୍ଲୋ ରହିଛି ମୋର।
ମାନେ କେବଳ ନଡ଼ିଆ ତେଲରେ ଆପଣଙ୍କର ଏତେ ଗ୍ଲୋ?
ୟେସ୍, ଅଫକୋର୍ସ। ମୁଁ ଯେବେ ବି ମାନେ ଫେସ୍ ୱାଶ୍ କରେ କି ଯାହା ବି କରେ, କୋକୋନଟ୍ ଅଏଲ୍ ୟୁଜ୍ କରେ। ଜଷ୍ଟ ଆଫ୍ଟର ମୁଁ କୋକୋନଟ୍ ଅଏଲ୍।
ପ୍ରୋସିଜିଅର କ'ଣ ଅଛି ଟିକେ?
ପ୍ରୋସିଜିଅର, ଆପଣ ଯଦି ହ୍ୟାଣ୍ଡମେଡ଼୍ ବନେଇ ପାରିଲେ ତ ଆହୁରି ବହୁତ ଭଲ କଥା କି କୋକୋନଟ୍ ଅଏଲ୍କୁ, କୋକୋନଟ୍ ଯେଉଁ କାଢ଼ିକି ତା'ର ରସ ଚିପୁଡ଼ିକି ତାକୁ ଫୁଟେଇକି ଯେଉଁ ଅଏଲ୍ କାଢ଼ିପାରିବେ, ତ ବହୁତ ବେଟର୍ ହେବ।
ହାର୍ଡ ପ୍ରୋସିଜିଅର ମ୍ୟାଡ଼ାମ୍।
ନହେଲେ ଆପଣ ମାର୍କେଟରୁ ୟୁଜ୍ କରିପାରିବେ। ମୁଁ କିଛିଟା ହ୍ୟାଣ୍ଡମେଡ଼୍ ୟୁଜ୍ କରେ।
ଆଉ ଆପଣ ନିଜେ ହାତରେ ତିଆରି ନଡ଼ିଆ ତେଲ ୟୁଜ୍ ତାର କେମିତି କ'ଣ, ସକାଳୁ କେମିତି ଲଗେଇବେ, ସନ୍ଧ୍ୟାବେଳେ ନା ଦ୍ୱିପହରେ?
ୟେସ୍। ନାଇଁ, ସବୁଠୁ ବେଷ୍ଟ ଅପସନ୍ ଆପଣଙ୍କର ରାତିରେ ଆପଣ ୟୁଜ୍ କରନ୍ତୁ। ଫେସ୍ ୱାଶ୍ କରିଦେଲେ, ରାତିରେ ଅଳ୍ପ ହାଲକା 2-3 ଡ୍ରପ୍ ନେଲେ, ତା ସହିତ ଯଦି ଆଲୋଭେରା ଜେଲ୍ ନେଇପାରିବେ, ସିଏ ଆହୁରି ବେଷ୍ଟ ହେବ। ଦୁଇଟାକୁ ମିଶିକି ଆପଣ ଲଗେଇବେ, ସକାଳେ ଆରାମସେ ଫେସ୍ ୱାଶ୍ କରିଦେବେ, ଏଇଭଳିଆ ଗ୍ଲୋ ଆପଣ ପାଇବେ।
କେତେ କ୍ୱାଣ୍ଟିଟି, ମାନେ 50 ml ନା କେତେ?
ନାଇଁ, ସେମିତି କିଛି ନୁହଁ। ମୁଁ ସେଇ 4-5 ଡ୍ରପ୍ ହିଁ ୟୁଜ୍ କରେ, ତ ସେଇଟା ହିଁ ବେଷ୍ଟ ରେଜଲ୍ଟ ଆପଣମାନେ ଦେଖୁଥିବେ।
ସବୁଦିନ ରାତିରେ ଶୋଇଲା ପୂର୍ବରୁ ଲଗେଇକି?
ହଁ, ୟେସ୍, ଏଇଟା ହିଁ ମୋ ରାଜ।
ସକାଳୁ ଉଠିଲା ପରେ ମୁହଁ ଗ୍ଲୋ କରେ?
ହଁ, ୟେସ୍।
ଆଚ୍ଛା, ଆପଣ କାହାକୁ କେବେ ଟିପ୍ସ ଦେଇଛନ୍ତି ଯେ କାହିଁ ଏତେ ପଇସା ଖର୍ଚ୍ଚ କରୁଛ, ନଡ଼ିଆ ତେଲ ଟିକେ ଲଗେଇଦେଲେ ଗୋରା ହେଇଯିବ?
ନାଇଁ, ସବୁ ଯେଉଁ ମାନେ ଆପଣଙ୍କ ଫେସ୍ରେ ଯେଉଁଟା ସୁଟ୍ କରୁଛି ଲଗାନ୍ତୁ, କିନ୍ତୁ ମୋ ରାଜ ହେଉଛି ଏଇଟା, ମୁଁ କୋକୋନଟ୍ ଅଏଲ୍ ୟୁଜ୍ କରେ।
ପାର୍ଲର ଯାଆନ୍ତି କି ନାହିଁ ମ୍ୟାଡ଼ାମ୍?
ପାର୍ଲର ବହୁତ ରେୟାର। ଯେତେବେଳେ ଟାଇମ୍ ପାଇଲେ, ଯଦି ବର୍ଷରେ ଥରେ କି ଦୁଇଥର, ମୁଁ ନିଜେ ଘରୋଇ ଟ୍ରିଟମେଣ୍ଟ ବେଶୀ ନିଏ।
ଆଚ୍ଛା ମ୍ୟାମ୍, ଆପଣ ମାନେ ଆମେ ଦେଖିଛୁ ଏ ଲାଇନରେ ଟିକେ ବାହାଘର ଲେଟ୍ରେ ହୁଏ। ଆପଣ କୋଉ ଏଜ୍ରେ ବାହା ହେଇଥିଲେ?
ଆକ୍ଚୁଆଲି ଟିକେ ଜଲ୍ଦି ମ୍ୟାରେଜ୍ ହେଇଥିଲା, ତ ସେଇ ଅନୁଯାୟୀ ପିଲାମାନେ ବି ଜଲ୍ଦି ବଡ଼ ହେଇଛନ୍ତି ସବୁ।
ଜଲ୍ଦି ମାନେ କେତେ?
ଜଲ୍ଦି ମାନେ I was just 18 when I got married.
18 ଇୟର୍ସରେ ଆପଣ ବାହା?
ୟେସ୍।
କେତେ ବର୍ଷ ହେଇଗଲାଣି ମ୍ୟାରେଜ୍?
ମ୍ୟାରେଜ୍କୁ ଏଇଟା ମୋର 26, 23 years complete ହେବ।
ଏତେ ଜଲ୍ଦି କେମିତି? ଘରେ କ'ଣ ପ୍ରେସର କରିଥିଲେ ନା?
ନାଇଁ, ବାପା ମାଆଙ୍କର ଇଚ୍ଛା ଥିଲା କି ସେତେବେଳେ ଟିକେ ମାଆଙ୍କ ଦେହ ଖରାପ ଥିଲା, ତ ବାପା କହିଲେ ଝିଅର ମ୍ୟାରେଜଟା ଜଲ୍ଦି ଆମେ କରିଦେବୁ, ତ ମା ଟିକେ ଖୁସି ହେବେ। ତ ସେଇଆ।
ବୋଧେ ଆପଣ ଯଦି ଏକଥା ନ କହିଥାନ୍ତେ କିମ୍ବା ସେ କଥା ନ ପଚାରିଥାନ୍ତେ, ତାହେଲେ ଲୋକ ଭାବିଥାନ୍ତେ ଯେ ବୋଧେ ଲଭ୍ ମ୍ୟାରେଜ୍।
ଓ ନାଇଁ, ସେମିତି କିଛି ନାହିଁ, କିନ୍ତୁ ପ୍ରାୟ ଲୋକ ସେଇଆ ହିଁ ଭାବୁଛନ୍ତି, କାହିଁକିନା ଏତେ ଜଲ୍ଦି ମ୍ୟାରେଜ୍ ଆଉ ଶାଶୁଘରଟା ବି ବାପ ଘର ପାଖାପାଖିରେ ଅଛି, ତ ସେଇ ଅନୁଯାୟୀ ସମସ୍ତେ ପ୍ରାୟ ନାଇଁ, ମାନେ କ'ଣ କହିବି, ମାନେ ସେ ଅବଶ୍ୟ
ଥିଲା ନା ଲଭ୍?
ହଉ ହଉ ଆରେଞ୍ଜ ହେଲା ନା?
ନା, ନାଇଁ।
ହଉ ହଉ ଲଭ୍?
ଆରେଞ୍ଜ ହଉ ହଉ ଯଦି କହିପାରିବେ, କିନ୍ତୁ ସେମିତି ମୁଁ ବି ଦେଖିନଥିଲି ତାଙ୍କୁ, କିନ୍ତୁ ମୋ ଭାଇଙ୍କ ସାଙ୍ଗ ଥିଲେ ସେ।
ପ୍ରେମ ବା ଅନ୍ଧ, ଦେଖିବା ଦରକାର ନାହିଁ।
ବାସ୍, ଆକ୍ଚୁଆଲି ସେ ଭାଇଙ୍କ ସାଙ୍ଗ ଥିଲେ।
ଆଉ ସିଏ ମୋତେ ଦେଖିଥିଲେ, କିନ୍ତୁ ମୁଁ ତାଙ୍କୁ ଦେଖିନଥିଲି।
ଆମେ
ତ ଯେତେବେଳେ କଥା ପଡ଼ିଲା, ତ ସେ ଫଟାଫଟ ସେ ହଁ ମାରିଦେଇଥିଲେ, ୟେସ୍, ମୁଁ ଆକୁ ହିଁ ବାହା ହେବି।
ମ୍ୟାଡ଼ାମ ଆପଣ
ଆଚ୍ଛା, ଆଗରୁ ଦେଖିକିରି ମାଇଣ୍ଡ ସେଟ୍ କରିଦେଇଥିଲେ କି ସାର୍?
ହଁ, କିନ୍ତୁ ମୁଁ ଦେଖିନଥିଲି। ମୁଁ ଯେତେବେଳେ ବରମାଳା ପିନ୍ଧିଲି, ସେତେବେଳେ ଦେଖିଲି ମୋ ହଜବେଣ୍ଡ ଏଇ ହେବେ।
ଆଚ୍ଛା ମ୍ୟାଡ଼ାମ, ଆମର ଆଉ ଗୋଟିଏ
ଆଚ୍ଛା, ନ ଦେଖିକି ରାଜି ହେଇଯାଇଥିଲେ?
ବାପା ମା ଯେଟା କହିବେ ମୋ ପାଇଁ ବେଷ୍ଟ ହେବ, ସେୟା ହିଁ ମୁଁ ଭାବିକି ଆଉ କିଛି ଅବଜେକ୍ସନ୍ ରଖିନଥିଲି।
ମ୍ୟାଡ଼ାମ, ଏଇ କୋଶ୍ଚିନ୍ ଆନ୍ସର ଦେଲେ ଆମେ ଜାଣିଯିବୁ କି ଆପଣଙ୍କର ଲଭ୍ ନା ଆରେଞ୍ଜ। ତ ଭାବି ଚିନ୍ତିକି ଆନ୍ସର ଦେବେ।
ଓକେ।
ତ ସାର୍ କ'ଣ କରନ୍ତି, ମାନେ ପ୍ରଫେସନ୍ କ'ଣ ସାର୍ଙ୍କର?
ବିଜନେସ୍।
ବିଜନେସ୍। ତ ପ୍ରାୟ ଆର୍ଟିଷ୍ଟ ମାନେ ବିଜନେସ୍, ରାଜନୀତି କରୁଥିବା ଲୋକମାନଙ୍କୁ ଲଭ୍ ମ୍ୟାରେଜ କରନ୍ତି।
ନାଇଁ, ସେମିତି କିଛି ନୁହଁ, ମୋର ପିଓର ଆରେଞ୍ଜ ମ୍ୟାରେଜ୍। ଆକ୍ଚୁଆଲି ଏଇ କ୍ୱେଶ୍ଚନଟା ମୋତେ ମାନେ ବହୁତ ପଚରା ହେଇସାରିଛି।
ତାମାନେ ସାର୍ଙ୍କୁ ଆପଣ ତାହେଲେ କ୍ୟାମେରା ଆଗରେ କହିଦିଅନ୍ତୁ, ମୁଁ ସାର୍ଙ୍କୁ ଭଲ ପାଏ।
Yes, I love my husband very much.
ମନା କରୁନାହାନ୍ତି, ଆପଣଙ୍କୁ ବା ମନା କଲେ ଲଭ୍ ମ୍ୟାରେଜ ନୁହଁ ବୋଲି।
ନାଇଁ, ଲଭ୍ ମ୍ୟାରେଜ୍ ନୁହଁ, କିନ୍ତୁ after marriage it is the best love.
arrange love ହେଇଗଲା।
ମାନେ ଲଭ୍ ମ୍ୟାରେଜ ଅପେକ୍ଷା ବି ଏଇଟା ଭଲ love.
Yes.
Okay, sir ଏଇ ଲାଇନରେ ଆଲାଉ କରୁଛନ୍ତି ଆପଣ?
ହଁ, ବହୁତ ସପୋର୍ଟ ଅଛି।
ପ୍ରାୟ ସ୍ୱାମୀମାନେ ମନା କରନ୍ତି।
ନାଇଁ, ମାନେ ମୋ ହଜବେଣ୍ଡଙ୍କ ସପୋର୍ଟ ଆଉ ମୋ ଦୁଇ ପିଲାଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଠି ଅଛି।
ଆପଣଙ୍କର ପିଲା ଅଛନ୍ତି?
ଜଣା ପଡ଼ୁନାହିଁ। ମାନେ ଆକ୍ଚୁଆଲି ମୁଁ କହିଲେ କେହି ବିଲିଭ୍ କରିବେନି, ମୋ ପୁଅ ଏଇଠି ଛିଡ଼ା ହେଇଛି।
ମାନେ ପୁରା ସନ୍ତୁରି ମମି।
ସେ MBA last year.
ସିଏ ଆପଣଙ୍କ ପୁଅ?
ଆଜ୍ଞା। ତ ପୁଅ MBA last year, ଝିଅ ସାନ, ଝିଅ କ୍ଲାସ୍ 5ରେ ପଢ଼ୁଛି।
ମାନେ ମା ପୁଅ ଦି ସାଙ୍ଗ ଭଳିଆ ଦେଖାଯାଉଛନ୍ତି ନାଇଁ କି? ଓକେ, ଲାଡୋ ସୁଟିଂ ବେଳେ କେମିତି କ'ଣ ଯାଉଥିଲେ, କୋଉଠି କୋଉ ଜଙ୍ଗଲରେ ସୁଟିଂ ହଉଥିଲା?
ୟେସ୍। ଜଙ୍ଗଲ ତ ଏଭଳିଆ ଜଙ୍ଗଲ ମୁଁ ଦେଖିନଥିଲି, ପୁରା ନିପଟ ଜଙ୍ଗଲ, ଯୋଉଠିକି ମାନେ ଗୋଟେ କଲ୍ କରିବା ପାଇଁ ବି ଆମର ସିଗ୍ନାଲ ନଥିଲା ମୋବାଇଲରେ।
ହଁ,
ତ ମୋବାଇଲ ଦେଖିବା ତ ବହୁତ ଦୂର କଥା, ଆମେ କଲ୍ ବି ସୁଦ୍ଧା କରିପାରୁନଥିଲୁ। ତ ସେଇଭଳିଆ ଜଙ୍ଗଲରେ ସବୁ କାହାଣୀ ରହିଛି। ଯେଉଁ ସେ ଜଙ୍ଗଲର ଯେଉଁ ସୁଟିଂ, ନା ପାଣି ନା ଖାଦ୍ୟ ଠିକ୍ସେ ପହଞ୍ଚି ପାରୁନଥିଲା ଟାଇମ୍ରେ। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ବହୁତ ମାନେ କଷ୍ଟ କରିଛନ୍ତି। ତ ଅବଭିୟସଲି ମାନେ ବହୁତ ୟୁନିକ୍ ଥିଲା ମୋ ପାଇଁ। ମାନେ ଆମେ କେବେ ଜଙ୍ଗଲ ଦେଖିନଥିଲୁ, ସବୁ ଟାଉନ୍ ଇଲାକାରେ ଯେଉଁ ଆମେ ରହୁଛୁ।
ଆପଣ ଜଙ୍ଗଲ ଦେଖିନଥିଲେ କହିଲେ ଲୋକମାନେ ହସିବେ।
ନାଇଁ, ଏମିତିକା ଅଭୟାରଣ୍ୟ ବୁଲିବା ଗୋଟେ ଅଲଗା କଥା, ଜଙ୍ଗଲରେ ଯେଉଁ ରହିକି ଯେଉଁ ସୁଟିଂ କରିବା, ସେଠି ଯେଉଁ ମାନେ ରାତି ଦିନ ସେଇଠି କଟେଇବା, ସିଏ ଗୋଟେ ୟୁନିକ୍ ମାନେ ଥିଲା ଆମ ପାଇଁ।
କେତେ ସମୟ ଜଙ୍ଗଲରେ କଟଉଥିଲେ ଆପଣ?
ଆକ୍ଚୁଆଲି ଆମର ଯେଉଁ ସୁଟିଂ ସେଟ୍ଟା ଲାଗୁଥିଲା କି ଆମେ ଯେଉଁ ସୁଟିଂ କରୁଥିଲୁ, ତ ଅବଭିୟସଲି ଗୋଟେ ଗୋଟେ ଦିନ ଏମିତି ରାତି ଦିନ ପାହିଯାଏ, ତା ପରଦିନ ସକାଳ ମଧ୍ୟ ହେଇଯାଏ। ତ ଆମେ ସବୁ ସେଇଠି ପ୍ରେଜେଣ୍ଟ।
ସାର୍ କଲ୍ କରନ୍ତିନି, କୁଆଡ଼େ ଗଲୁ ମତେ ଛାଡ଼ିକି?
ନେଟ୍ ହିଁ ନଥିଲା କଲ୍ କରିବା ପାଇଁ, ବହୁତ ଅଫସୋସ।
ମିସ୍ କରୁଥିଲେ ପିଲାମାନଙ୍କୁ, ସାର୍ଙ୍କୁ?
ୟେସ୍, ବହୁତ। ଖାସ କରିକି ମୋ ଝିଅ ଯିଏକି ପୁଣି ଆମେ ଯେତେବେଳେ ପୁରା 40 to 50 kilometre back କରିକି ଆମେ ଆସୁଥିଲୁ, ମାନେ ହୋଟେଲ ଆମେ ରହୁଥିଲୁ, ସେତେବେଳେ ଟିକେ ସିଗ୍ନାଲ ଆସୁଥିଲା, ଆମେ କଲ୍ କରିକି କଥା ହେଉଥିଲୁ, ଭିଡ଼ିଓ କଲ୍ରେ କଥା ହେଉଥିଲୁ, ଏମିତି ସବୁ।
କେମିତି କଣ୍ଟାକ୍ଟ କରୁଥିଲେ? ନେଟୱାର୍କ ତ ପାଉନଥିବ।
ଆଚ୍ଛା, ଆପଣଙ୍କ ଯୋଉ ସାଙ୍ଗର ସାଙ୍ଗ, ମାନେ ଆପଣଙ୍କ ପୁଅର ସାଙ୍ଗ ଯିଏ, ସିଏ ତ ଯୋଉ ଭଳିଆ ଦେଖାଯାଉଛି, ମାନେ ଯେମିତି ସତେ ଜନ୍ମ ବେଳୁ ତାର ଚୁଟି ଫୁଟି କଟା ହେଇନି। ଲାଡୋ କଥା, ଲାଡୋ ପୁଅଟି ଗୋଟେ ବଣୁଆ ମଣିଷ ଭଳିଆ ଦେଖାଯାଉଛି। କ'ଣ ସେ ପ୍ରକୃତରେ ତାଙ୍କ ଚରିତ୍ର କ'ଣ?
ଆକ୍ଚୁଆଲି ଚରିତ୍ର ଲାଡୋ ଯିଏ ଅଛନ୍ତି, ସିଏ ପ୍ରକୃତି ପ୍ରେମୀ, ପ୍ରକୃତିକୁ ଜମା ନଷ୍ଟ କରିବା ପାଇଁ ଦେବେନି। ଆଉ ତାଙ୍କ ସହିତ ଆମେ ଗାଁ ଲୋକ, ତାଙ୍କ ପରିବାର ଲୋକ ମିଶିକି ଆମେ ମଧ୍ୟ ସେଇ ମାନେ ପ୍ରଣୟ ନେଲୁ କି ଆମେ ବି ପ୍ରକୃତିକୁ ନଷ୍ଟ କରିବା ପାଇଁ ଦେବୁନି। ଲାଡୋ ସହିତ ମିଶିକି ଆମେ ଜଙ୍ଗଲକୁ ବଞ୍ଚେଇବୁ, ପ୍ରକୃତିକୁ ବଞ୍ଚେଇବୁ। ଆଗକୁ ଆସୁଥିବା ପିଢ଼ି ପାଇଁ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସର କୌଣସି ପ୍ରୋବ୍ଲେମ୍ ନ ହଉ ବା ତାଙ୍କ ଶରୀରର କୌଣସି ଅସୁସ୍ଥତା ନ ହଉ, ସେଟା ପାଇଁ ଆମେ ଲାଡୋ ସହିତ ମିଶିକି ଏ ପ୍ରଣୟ ନେଇଥିଲୁ।
ଲାଡୁକୁ ଆପଣ କେବେ କହିନାହାନ୍ତି ଯେ ଲାଡୋ, ତମର ଚୁଟି ଦାଢ଼ି ବଢିଗଲାଣି, କାଟିଦିଅ ଯାଇକି, 30-40 ଟଙ୍କା ନବ?
ନାଇଁ, ମାନେ କହିବା କଥା ନୁହେଁ, ମୁଁ କାହାରି ସହିତ କମ୍ପେୟାର କରିବିନି। ଏଇଭଳିଆ ଲୁକ୍ ମାନେ ଇଣ୍ଡଷ୍ଟ୍ରିର ନଥିଲା, ତ ବେଷ୍ଟ ଲୁକ୍ ଏଇଟା, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବେଷ୍ଟ ଲୁକ୍ ହେବ ଏଇଟା।
କଣ ଚୁଟି ଭଣ ଭଣ, ସେ ଯୋଉ ସେଇଟା ବେଷ୍ଟ
ନାଇଁ, ଆଜକାଲି ସବୁ ମାନେ ଅଡ୍ is ମାନେ ଷ୍ଟାଇଲ୍ ନା, ତ Every odd is style, ତ ଏଇଟା ଗୋଟେ ନ୍ୟୁ ଷ୍ଟାଇଲରେ ଟ୍ରେଣ୍ଡରେ ଚାଲିବ ଆମର।
style, every odd style. ଓକେ, ଲାଡୋ ପାଇଁ ଦର୍ଶକମାନଙ୍କୁ କଣ କହିବେ?
ତ ଲାଡୋ ଫିଲ୍ମ ଏଟା ହେଉଛି ପ୍ରକୃତି ପ୍ରେମୀ ଯିଏକି ଲାଡୋ, ତା ସହିତ ଆମେ ସମସ୍ତେ ମିଶିକି ପ୍ରକୃତିକୁ ବଞ୍ଚଉଛୁ। ପ୍ରକୃତି ବଞ୍ଚିଲେ ଆମେ ସବୁ ବଞ୍ଚିବୁ, ଆମର ଆସୁଥିବା ପିଢ଼ିମାନେ ବଞ୍ଚିବେ। ତ ଏଇଭଳି ନିଆରା ଷ୍ଟୋରି ଅଛି ଏ ଲାଡୋ ଫିଲ୍ମରେ। ଖାଲି ଏତିକି ଷ୍ଟୋରି ମାଧ୍ୟମ ନୁହେଁ, ଗୀତ, ନାଚ, ଆକ୍ସନ୍, ଥ୍ରିଲର ସବୁ କିଛି ଅଛି। ମସାଲା ମିର୍ଚ ପୁରା ବହୁତ ସୁନ୍ଦର ଭରି ରହିଛି ଏ ଫିଲ୍ମରେ। ଆପଣ ସମସ୍ତଙ୍କୁ ମନ ଲୁଭେଇବ, ନିଶ୍ଚୟ ଦେଖିବା ପାଇଁ ଆସିବେ ଲାଡୋ। ଡିସେମ୍ବର 19ରେ ଏଇଟା ରିଲିଜ୍ ହେଉଛି, ତ ଏକଦମ ସୁପର ହିଟ୍ ହେବ ଏଇଟା। ମୋର ଆଶା ଆପଣ ସମସ୍ତଙ୍କୁ ମନକୁ ନିଶ୍ଚୟ ଛୁଇଁବ ଲାଡୋ ଫିଲ୍ମ। Thank you.
ନମସ୍କାର, ଜୟ ଜଗନ୍ନାଥ। ସୋ ଡିସେମ୍ବର 19ରେ ଲାଡୋ ଫିଲ୍ମ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି ଆଣ୍ଡ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ, because ଆମେ ସମସ୍ତେ କଷ୍ଟ କରିଛୁ ଆଣ୍ଡ ମୋର ବି ପାର୍ଟ ଅଛି ଆଜ୍ ଅ ରିପୋର୍ଟର। ଆଣ୍ଡ କେମିତି ମୁଁ ପ୍ରକୃତିକୁ ବଞ୍ଚେଇବି, ସବୁବେଳେ ସେଇ ଚେଷ୍ଟାରେ ବହୁତ ଟ୍ରାଏ କରିଛି ଆଣ୍ଡ ଭୁଲକୁ ଠିକ୍ କରିଛି ସେଇ ଫିଲ୍ମରେ। ସେଇଟା ଆପଣ ନିହାତି ଦେଖିବାକୁ ପାଇବେ। And Shubham sir, our hero, very talented person, ବହୁତ ଭଲ ଆକ୍ଟିଂ କରିଛନ୍ତି। ଆମ ସମସ୍ତଙ୍କ ଏଇଟା ଗୋଟେ ଫର୍ଷ୍ଟ ଫିଲ୍ମ ଆଣ୍ଡ ଆମେ ସମସ୍ତେ ଲାଇକ୍ ମୋଟିଭେଟେଡ଼ ହେଇକି ହିଁ କାମ କରିଛୁ। ମୋତେ ବି ନର୍ଭସନେସ୍ ଆସିଥିଲା ଯେତେବେଳେ ମୁଁ ଫର୍ଷ୍ଟ ସୁଟ୍ କରିଥିଲି ଆଣ୍ଡ ଆକ୍ଟିଂ କରିଥିଲି, ବଟ୍ ଫିର୍ ବି I did my best and give my best.
ଆଚ୍ଛା, ଆପଣ ଡାକ୍ତରୀ ପାଠ ପଢ଼ା ବି କରୁଥିଲେ?
ହଁ, ମୁଁ ଷ୍ଟୁଡେଣ୍ଟ, ଲାଇକ୍ ନାଇନ୍ଥ 10thରେ MBBS ପଢ଼ୁଥିଲି, but suddenly, I don't know, ମୋତେ MBBS ଠାରୁ ଆଟ୍ରାକ୍ଟ କଲା ଲାଇକ୍ ସିନେମାଜ ଲାଇନ୍ସ। ସୋ ମୁଁ ନିଜକୁ ସେବେଠୁ ଲାଇକ୍ ନିଜ ଉପରେ କାମ କରିବା ଷ୍ଟାର୍ଟ କରିଦେଲି ସିନେମାସ୍ ପାଇଁ।
ମାନେ ଡାକ୍ତରୀ ପାଠ ଡାକ୍ତର ପାଠ ପଢ଼ା କଣ୍ଟିନ୍ୟୁ ନା ଛାଡ଼ିଦେଲେ ନା?
ନାଇଁ, ପଢ଼ିଥିଲି ଅପ୍ ଟୁ 12th। ତାପରେ ଲାଇକ୍ +3 ବେଳକୁ ମୁଁ କମ୍ପ୍ୟୁଟର ଲାଇନ୍ରେ ପଳେଇଗଲି, because ସିନେମାସ୍କୁ ଯିବାର ଥିଲା ସେଥିପାଇଁ।
ମାନେ ଆମେ କହିପାରିବା ଯେ ସିନେମା ପାଇଁ, ହିରୋଇନ ହବା ପାଇଁ ଆପଣ ଡାକ୍ତରୀ ଲାଇନଟା ଛାଡ଼ିଦେଲେ।
ହଁ, because ଦେଖନ୍ତୁ, ଡାକ୍ତର ଲାଇନ୍ ଗୋଟେ ସେପାରେଟ୍ ଲାଇନ୍ ଆଣ୍ଡ ସେ ଲାଇନ୍ରେ ଯିବାକୁ ହେଲେ ସବୁକିଛି ଛାଡ଼ିବାକୁ ପଡ଼ିବ ଆଣ୍ଡ ସେଥିରେ ଡେ ନାଇଟ୍ କିଛି ନାହିଁ, ଆମକୁ କିଛି ସବୁକିଛି ଭୁଲିବାକୁ ପଡ଼ିବ।
ହଁ। ନାଇଁ, ତା ଛଡ଼ା ସଞ୍ଜନା, ଆମେ ଏଇଟା ବି କହିପାରିବା ଯେ ଡାକ୍ତର ହେଇକି ଆପଣ କେତେ ଜଣଙ୍କ ରୋଗ ଭଲ କରିଥାନ୍ତେ।
ସୋ
ଏମିତି ହିରୋଇନ ହେଇକି ଟିକେ ହସିଦେଲେ କେତେ ଜଣଙ୍କ ରୋଗ ଭଲ ହେଇଯିବ, ନାଇଁ କି?
ପ୍ରଭୁ, ନାଇଁ ନାଇଁ, ସେମିତି କିଛି ନାହିଁ। ଡାକ୍ତର ତ ଭଗବାନ ସମାନ। ଯାହାକୁ ଯାହା ବି ରୋଗ ହେଲେ ସମସ୍ତେ like they have the options to correct quickly.
ଓହୋ, ସେଠି ରୋଗ ଭଲ କରିଥାନ୍ତେ, ଏଠି ପ୍ରେମ ରୋଗ କ୍ରିଏଟ୍ କରିବେ, ନାଇଁ କି?
ନାଇଁ ନାଇଁ, ପ୍ରେମ
ଏଠି ସଞ୍ଜନାକୁ ଦେଖିଲା ପରେ ଅନେକ ଜଣଙ୍କୁ ୱାନ୍ ସାଇଡରେ ଲଭ୍ ହବ, ସେଇଟା ଜାଣିଛନ୍ତି ନା ନାଇଁ? ଲଭ୍ ଗୋଟେ ରୋଗ, ଲଭ୍ ଗୋଟେ ରୋଗ ଯେ ଆମ ହିରୋଇନକୁ ଦେଖିକି ଯୋଉ ପ୍ରେମ ରୋଗରେ ଲୋକମାନେ ପଡ଼ିବେ, ପ୍ରେମ ରୋଗକୁ ନେଇକି ସିନେମା ବି ହେଇସାରିଛି।
ହଉ ହେଲେ ହବ, କ'ଣ ଅଛି? ହଁ।
ତ ଏଠି ରୋଗଟାକୁ ଆପଣ କ୍ରିଏଟ୍ କରିବେ ବୋଲି ଲାଗୁଛି ନା କଣ?
ହଉ, ତା ପାଇଁ ତାହେଲେ ମେଡ଼ିସିନ ତିଆରି କରିବାକୁ ପଡ଼ିବ।
ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଦେବେ ଆପଣ fan.
Back to back film.
Okay.
ତ ଆପଣଙ୍କୁ ଫିଲ୍ମର ଚାନ୍ସ କେମିତି ମିଳିଥିଲା?
ଫାର୍ଷ୍ଟ ତ ମାମା ବାପା support, second director Santosh sir and ତାପରେ ଥର୍ଡ଼ ଶୁଭମ ସର୍।
ଡାଇରେକ୍ଟ ଆପଣ କଣ୍ଟାକ୍ଟ କରିଥିଲେ ଫିଲ୍ମ ପାଇଁ?
ୟେସ୍।
ଆପଣ ରାଜି ହେଇଯାଇଥିଲେ ଷ୍ଟୋରି ଶୁଣିଲା?
ହଁ, ଷ୍ଟୋରି ଶୁଣିଲା ପରେ ହିଁ ମୁଁ ରାଜି ହେଇଥିଲି।
ଆଚ୍ଛା, ଏଇ ରିପୋର୍ଟର ହେଇକି ଆପଣଙ୍କୁ କ'ଣ ଲାଗୁଛି, ଏ ରିପୋର୍ଟର ଲାଇଫଟା କେତେ କଷ୍ଟ?
ବହୁତ ବହୁତ କଷ୍ଟ, because ସବୁ ମୁମେଣ୍ଟରେ ମୋତେ ପ୍ରେଜେଣ୍ଟ ରହିବାକୁ ପଡ଼ୁଥିଲା ଆଣ୍ଡ ଯେଉଁ ଯେମିତି କହିଲି, ଯେଉଁଟା ଭୁଲ ସେଇଟାକୁ ମୁଁ ଠିକ୍ କରିବା ନେଇ ଟ୍ରାଏ କରିଥିଲି, ରାଇଟ୍? ଯେମିତିକି ଫିଲ୍ମଟା ଟୋଟାଲି ବେସିସ୍ ହେଇଛି ଆମେ କେମିତି ପ୍ରକୃତିକୁ ବଞ୍ଚଉଛୁ। ସୋ ସେଇ ବେସିସ୍ରେ ମୁଁ ସବୁ ଜିନିଷ ଦେଖିକି ଆମେ ରିପୋର୍ଟିଂ କରୁଥିଲୁ ଆଣ୍ଡ ସେମିତି ହିଁ ଫିଲ୍ମଟା ଯାଇଛି ଆଣ୍ଡ ବହୁତ ଭଲ ଭାବରେ ବି ହେଇଛି। ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରିବି, ପ୍ଲିଜ୍ ଗଛ ଲଗାନ୍ତୁ ଆଣ୍ଡ ଆମ ମାଟି ମାଆକୁ ବଞ୍ଚାନ୍ତୁ। ଆଣ୍ଡ ୟେସ୍, ବାସ୍ ଏତିକି, ଆଉ କିଛି କହିବିନି।
ଏ ସଞ୍ଜନାଙ୍କ ଆଖିରେ କ'ଣ ଆପଣ ଲେନ୍ସ ଲଗେଇଛନ୍ତି ନା କେମିତି କଣ ଏତେ ଲେନ୍ସ?
ହଁ, ଲେନ୍ସ ଲଗେଇଛି।
ଏ ଆପଣଙ୍କ ଯୋଉମାନେ ଦେଖୁଥିବେ, ଆପଣଙ୍କ ଆଖିରୁ ନଜର ହଟୁନଥିବ ତାଙ୍କର।
ଜଷ୍ଟ ପଚାରିଥାନ୍ତି, ଆଖିଟା ଏତେ ସୁନ୍ଦର କେମିତି?
ନାଇଁ, ଲେନ୍ସ ଲଗେଇଛି।
ଓକେ, କ'ଣ ପାଇଁ ଆପଣଙ୍କୁ ଲାଗୁଛି ଆପଣ ଏ ଜନ୍ମରେ ହିରୋଇନ ହବାକୁ ଆସିଲେ?
ଯେମିତିକି ଲାଇକ୍ ଟ୍ୟାଲେଣ୍ଟ କେବେ ଲୁଚେନି, ଯେବେ ନା ଯେବେ ବାହାରେ, ସୋ ସେଇ କାଇଣ୍ଡ ଅଫ୍।
ଆପଣ ରଜ କୁଇନରେ ବି ପାର୍ଟିସିପେଟ୍ କରିଛନ୍ତି।
ହଁ, ରଜ କୁଇନ୍ରେ ବି ପାର୍ଟିସିପେଟ୍ କରିଛି ଆଣ୍ଡ ରଜ ସୁନ୍ଦରରେ ବି ଯାଇଥିଲି।
ଏଥର ରଜ କୁଇନରେ? ହଁ।
କେତେ ଥର ଆଟେଣ୍ଡ କରିଛନ୍ତି ଏସବୁ ରିଆଲିଟି ଶୋ?
ଗୋଟେ ଗୋଟେ, ଆଉ ତାପରେ ଟ୍ରାଏ କରିନି, because ତାପରେ ମୁଁ କହିଲି ଥାଉ, ମୁଁ ମୋ ନିଜେ ଚେଷ୍ଟା କରିବି।
ଆଚ୍ଛା, ସଞ୍ଜନାଙ୍କର ସବୁବେଳେ ଆମେ ଦେଖିଛୁ ମା ସାଙ୍ଗରେ ଆସନ୍ତି, ମାନେ ମାଙ୍କର ଇଚ୍ଛା ଥିଲା କି ଏ ଲାଇନରେ ଆସିବା ପାଇଁ?
ମୋ ମାମାର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ହିରୋଇନ୍ ହୁଏ ଆଣ୍ଡ ମୋ ସାନ ଭଉଣୀକୁ ସେ ଚାହୁଁଛି ଗୋଟେ ସିଙ୍ଗର କରିବା ପାଇଁ। ସୋ ସିଏ ତାକୁ ସିଙ୍ଗିଂ ଲାଇନ୍ରେ ଲାଇକ୍ ସେଥିପାଇଁ ସିଏ ସବୁ ଟିଚର୍ସ ଫିଚର୍ସ ସବୁ ଲଗେଇକି ରଖିଛି, ତୁ ବଡ଼ ହେଇକି ଗୋଟେ ସିଙ୍ଗର ହବୁ। ଆଣ୍ଡ ମୋ ପାଇଁ ସେ ଚେଷ୍ଟା କରୁଛି ବଡ଼ ହେଇକି ଗୋଟେ ହିରୋଇନ୍ ନିହାତି ହବୁ।
ଆଚ୍ଛା ସଞ୍ଜନା, ଦର୍ଶକମାନଙ୍କୁ କ'ଣ କହିବେ? ଲାଡୋ ଯୋଉ 19 ତାରିଖରେ ରିଲିଜ ହେଉଛି, କହିଦିଅନ୍ତୁ ଆମେ।
19 ତାରିଖ ରିଲିଜ୍ ହେଉଛି ଆଣ୍ଡ ଆମେ ସମସ୍ତେ ବି ପ୍ରେଜେଣ୍ଟ ରହିବୁ ଆଣ୍ଡ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ, because ଫିଲ୍ମଟି ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି, ବହୁତ ଭଲ ଭାବରେ ହେଇଛି ଆଣ୍ଡ ଆମ ପରିଶ୍ରମ ଆପଣ ସେଇଠି ଦେଖିବେ। ବାସ୍, ଆଉ କିଛି କହିବିନି। That's all, thank you.